ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାଗୃତିଙ୍କ ଅନୁଭବ, ଅତ୍ୟନ୍ତ ରୋଚକ କାହାଣୀ। ଏ କାହାଣୀ ଆଜି ଅସଲ କଥାରେ ମୁଁ ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ରାଜ୍ୟ ରାଜନୀତିର ପ୍ରସଙ୍ଗ। କୁହାଯାଉଛି କଂଗ୍ରେସକୁ ଫେରିବେ ବିଜେଡି ନେତା, ଏଥିରେ କେତେ ସତ୍ୟତା ରହିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିରେ ଛି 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 ରେ ନନି ସଙ୍ଗୀତ କିପରି ଲୋକମାନଙ୍କ ପାଖକୁ ପହଞ୍ଚୁଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଆଜିର ଅସଲ କଥା। ଦର୍ଶକ ବନ୍ଧୁ, ପୁସ୍ତକ ଲେଖିବା ସହଜ ନୁହେଁ, ଆଉ ପୁସ୍ତକ ଲେଖିବା ପଛର ରହସ୍ୟ ଜାଣିବା ମଧ୍ୟ ସହଜ ନୁହେଁ। କୌଣସି ଜଣିଏ ବ୍ୟକ୍ତିଙ୍କର ଆତ୍ମଜୀବନୀ କେଉଁ ବୟସରେ ଲେଖାଯିବା ଦରକାର, ଜଣେ ବ୍ୟକ୍ତିଙ୍କର ଜୀବନର କାହାଣୀ କେଉଁ ସମୟରେ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ କେଉଁ ସମୟରେ ଜଣେ ବ୍ୟକ୍ତିଙ୍କର ଜୀବନ କାହାଣୀ ଲୋକମାନେ ଜାଣିବା ଦରକାର, ତାହାର କୌଣସି ପ୍ରକୃଷ୍ଟ ସମୟ ଅଛି କି? କିଛି ବିଶେଷଜ୍ଞଙ୍କ ମତରେ ତାର କୌଣସି ସମୟ ନାହିଁ। ଆଜି ଗୋଟିଏ ଏମିତି ପ୍ରସଙ୍ଗ ଏବଂ ଏମିତି ପୁସ୍ତକ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ପୁସ୍ତକଟି ଆପଣଙ୍କୁ ରୋଚକ ଲାଗିବ ନିଶ୍ଚୟ। ମୋ ହାତରେ ଯେଉଁ ପୁସ୍ତକଟି ଆପଣ ଦେଖିପାରୁଛନ୍ତି, ସ୍ପଷ୍ଟତାର ସହିତ ଦେଖନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର କୁହାଯାଉଥିବା ଅନୁଭବ ମହାନ୍ତିଙ୍କର ପୁସ୍ତକ ମୋ ହାତରେ ରହିଛି। ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀ ସାମ୍ନାକୁ ଆସିଛି। ତାଙ୍କ ଜୀବନୀ ଲେଖିଛନ୍ତି ତାଙ୍କର ବନ୍ଧୁ ଜାଗୃତି ଶୁକ୍ଲା ଏବଂ ତାହାର ଟ୍ରାନ୍ସଲେସନ କରିଛନ୍ତି ଓଡ଼ିଆ ଲେଖକ ମାନସ ପଢ଼ିହାରୀ। ଏ ବହିରୁ ଅନେକ ଗୁଡ଼ିଏ ଆଶା ରହିଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା, ବର୍ଷା ପ୍ରିୟଦର୍ଶିନୀ ଏଇ ତିନି ଜଣ ଯାକର ଚରିତ୍ର ଏବଂ ଏ ତିନି ଜଣଙ୍କର କାହାଣୀ ଲୋକମାନେ ଜାଣିବା ପାଇଁ ଚାହାନ୍ତି। ଏଇ ପୁସ୍ତକରେ ସେ କାହାଣୀ ଅଛି କି? ଏଇ 10-15 ମିନିଟ୍ ପୂର୍ବରୁ ଏଇ ପୁସ୍ତକର ଉନ୍ମୋଚନ ହେଇଛି। ଏ ପୁସ୍ତକକୁ ମୁଁ ମଧ୍ୟ ସଠିକ ରୂପରେ ପଢ଼ିନାହିଁ, କିନ୍ତୁ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଏ ବହିଟିକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଥିଲି ଏବଂ ଏ ବହିରେ କୋଉ କୋଉ ବିଷୟକୁ ସ୍ଥାନ ଦିଆଯାଇଛି ତାକୁ ସାମାନ୍ୟ ଦେଖିବା ପାଇଁ ଚେଷ୍ଟା କରିଥିଲି। ବହିଟିକୁ ସମ୍ପୂର୍ଣ୍ଣ ପଢ଼ିବି ଏ ପ୍ରକାରର ଆଶା କରୁଛି। କିନ୍ତୁ ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜାଗୃତିଙ୍କର ଅନୁଭବ, ଜାଗୃତି ଶୁକ୍ଲା 4-5 ବର୍ଷ ପରିଶ୍ରମ କରି ଅନୁଭବ ମହାନ୍ତିଙ୍କର ଜୀବନକୁ ଅତି ପାଖରୁ ଦେଖି ତାଙ୍କ ବିଷୟରେ ଗୋଟିଏ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ଥିବ ବୋଲି ଆମେ ଆଶା କରୁଥିଲୁ ଏବଂ ଆଶା ବି କରୁଛୁ ଯେ ଆଗକୁ ଅନେକ ଗୁଡ଼ିଏ ରୋଚକ ତଥ୍ୟ ଆମେ ପୁସ୍ତକରୁ ପାଇବୁ। କିନ୍ତୁ ମୁଁ ଏହି ପୁସ୍ତକରେ ଅନେକ ଗୁଡ଼ିଏ କାହାଣୀକୁ ପାଇଲି ନାହିଁ। ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କିଛି ସମୟ ମଧ୍ୟରେ ଜାଣିବା ପାଇଁ ଚାହିଁବି, କିନ୍ତୁ ଗୋଟିଏ କଥା କେବଳ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଁ ନିଜେ ଉପସ୍ଥିତ ଥିଲି ଏବଂ ସେହି ସ୍ଥାନର କାହାଣୀ ମୁଁ ଜାଣିବା ପାଇଁ ଏବଂ ଜଣେଇବା ପାଇଁ ଚେଷ୍ଟା କରୁଥିଲି। ମଞ୍ଚକୁ ଦେଖି ନିଅନ୍ତୁ, ଏହା ପ୍ରାୟ ଅଧଘଣ୍ଟା ପୂର୍ବର ଭିଜୁଆଲ ଅଟେ। ମଞ୍ଚରେ ଜାଗୃତି ଶୁକ୍ଲା ଅଛନ୍ତି, ଅନୁଭବ ମହାନ୍ତି ରହିଛନ୍ତି, ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ ରହିଛନ୍ତି, ଅନୁଭବଙ୍କର ମା ରହିଛନ୍ତି ଏବଂ ଅନୁଭବଙ୍କର ଟିକି ଝିଆରୀ ରହିଛନ୍ତି। ସମସ୍ତଙ୍କ ହାତରେ ସେଇ ପୁସ୍ତକଟି ରହିଛି, ଯେଉଁ ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣ ଦେଖିପାରୁଛନ୍ତି। ଏବଂ ଅନୁଭବଙ୍କର ପିଇସି ନାନୀ ମଧ୍ୟ ସେଇ ମଞ୍ଚ ଉପରେ ଅଛନ୍ତି। ମଞ୍ଚ ଉପରେ ମନ୍ମଥ ମିଶ୍ର ମ୍ୟୁଜିକ ଡିରେକ୍ଟର ଏବଂ କୁନା ତ୍ରିପାଠୀ ଯିଏ କଳାକାର, ସେ ଅନୁଭବ ମହାନ୍ତିଙ୍କ ବିଷୟରେ ଅନେକ କଥା କହିଥିଲେ।
ଅନୁଭବ କିପରି ଓଡ଼ିଆ ସିନେମା ଏବଂ ରାଜନୀତି ଜଗତରେ କ'ଣ କ'ଣ କରିଛନ୍ତି, ସେ ସମସ୍ତ କଥା କହିବା ପାଇଁ ଚେଷ୍ଟା କରିଥିଲେ। ତା ସହିତ ଆଶା ଥିଲା ଏବଂ ଆମେ ଆଶା କରୁଥିଲୁ ସେହି ସ୍ଥାନରେ ଜାଗୃତି ଶୁକ୍ଲା କିଛି କୁହନ୍ତୁ। ଜାଗୃତି ଶୁକ୍ଲା ଜୟ ଜଗନ୍ନାଥରୁ ନିଜର କଥା ଆରମ୍ଭ କରିଥିଲେ ଏବଂ ଜାଗୃତି ଶୁକ୍ଲା ସେହି ସ୍ଥାନରେ ଓଡ଼ିଆରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସେହି ସ୍ଥାନରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଏହି ସମୟ ମଧ୍ୟରେ ଜାଗୃତି ଶୁକ୍ଲା ଏବଂ ଅନୁଭବ ମହାନ୍ତି ପରସ୍ପରକୁ ଭଲରେ ଜାଣିଛନ୍ତି ଏବଂ ପରସ୍ପରକୁ ବହୁତ ସମୟ ଦେଇଛନ୍ତି। ଗୋଟିଏ ବହି ଲେଖିବା ପାଇଁ ଜଣେ ଲେଖକଙ୍କୁ ସମୟ ଦେବା ପାଇଁ ପଡ଼ିବ ଏବଂ ଅନୁଭବ ତାଙ୍କୁ ବହୁତ ସମୟ ମଧ୍ୟ ଦେଇଥିବେ, କାରଣ ଜୀବନର ଅନେକ ଗୁଡ଼ିଏ ଘଟଣା ଜାଣିବା ପାଇଁ ସେଇ ବ୍ୟକ୍ତିଙ୍କ ଠାରୁ ଅନେକ କଥା ଜାଣିବା ପାଇଁ ପଡ଼ିବ। ଏବଂ ଏହି ସ୍ଥାନରେ ଅନୁଭବ ମହାନ୍ତି କ'ଣ କହିବେ, ସେ ଆଶା ମଧ୍ୟ ମୋ ମନରେ ଥିଲା। ଅନୁଭବ ମହାନ୍ତି ଏ ବହି ଲେଖା ସମୟରେ ଜାଗୃତି ଶୁକ୍ଲା କେଉଁ କେଉଁ କଷ୍ଟ ସମୟ ଦେଇ ଗତି କରିଛନ୍ତି, ସେ କଥା କହିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ବିଷୟରେ ଏବଂ ଏହି ବହି ବିଷୟରେ ଯେତେବେଳେ କହୁଥିଲେ, ସେହି ସମୟରେ ଜାଗୃତି ଶୁକ୍ଲାଙ୍କ ଆଖିରେ ସାମାନ୍ୟ ଲୁହ ଆସି ଯାଇଥିଲା। ଏବଂ କିପରି ଗଣମାଧ୍ୟମ ଜାଗୃତି ଶୁକ୍ଲାଙ୍କ ବିଷୟରେ ବହୁତ କିଛି କହିବା ଫଳରେ ଓଡ଼ିଶା ଗଣମାଧ୍ୟମ ଜାଗୃତି ଶୁକ୍ଲାଙ୍କର କେମିତି ଚାକିରି ଚାଲି ଯାଇଥିଲା, କେମିତି ଜାଗୃତି ଶୁକ୍ଲା ଏଇ ପୁସ୍ତକଟିକୁ ସମ୍ପୂର୍ଣ୍ଣ କରିବା ରାସ୍ତାରେ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହିଁବି, ଜଣେ ବ୍ୟକ୍ତିଙ୍କର ବା ଜଣେ ମହିଳା ନିଜେ ହିଁ ଚୁଜ୍ କରିବେ ଯେ ମୁଁ ଏଇ ରାସ୍ତାରେ ଯିବି ନା ନାହିଁ। ତ ଜାଗୃତି ଶୁକ୍ଲା ଅନୁଭବଙ୍କ ପାଇଁ, ଅନୁଭବଙ୍କ ବହି ପାଇଁ ଏତେ ଝଡ଼ଝଞ୍ଜା କାହିଁକି ସହିଲେ, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଉତ୍ତର ଆମେ ଖୁବ୍ ଶୀଘ୍ର ନ୍ୟୁଜ୍ 18 ମାଧ୍ୟମରେ ପାଇଯିବା। ଜାଗୃତି ଶୁକ୍ଲା ଏବଂ ଅନୁଭବ ମହାନ୍ତିଙ୍କର ସେଇ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଜାଗୃତି ଶୁକ୍ଲାଙ୍କର ବକ୍ତବ୍ୟ ଓଡ଼ିଶାରେ ବୋଧ ହୁଏ ପ୍ରଥମ ଥର। ପୂର୍ବରୁ ଓଡ଼ିଶାର ଗୋଟିଏ ଡିଜିଟାଲ ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେଇ ଇଣ୍ଟରଭ୍ୟୁରେ ସେ ଅନେକ କଥା କହିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ପୁସ୍ତକ ସରିଯାଇଥିଲା, ପୁସ୍ତକ ବିଷୟରେ କିଛି କହିନଥିଲେ। ଅନୁଭବ ଆଜି କହିଥିଲେ ଯେ ମୁଁ ଏଇ ପୁସ୍ତକଟାକୁ ପଢ଼ି ନାହିଁ, ପୁସ୍ତକ ପଢ଼ିଥିଲେ ମୁଁ ବାୟସ୍ଡ ହେଇଯାଇଥାନ୍ତି, ସେଇଥିପାଇଁ ଏ ପୁସ୍ତକଟିକୁ ପଢ଼ି ନାହିଁ। ପୁସ୍ତକରେ କୋଉ କୋଉ ବିଷୟ ରହିଛି, ସେ ବିଷୟ ମଧ୍ୟ ଆପଣ ଜାଣିବା ପାଇଁ ଚାହୁଁଥିବେ। ଅନୁଭବ ମହାନ୍ତିଙ୍କର ବିଷୟରେ ଅନେକ ରୋଚକ ତଥ୍ୟ ଯେହେତୁ ଲୋକମାନେ ଜାଣିବା ପାଇଁ ଚାହାନ୍ତି, କେଉଁ କେଉଁ ବିଷୟରେ ଏହି ସ୍ଥାନ ଲେଖାଯାଇଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଷୟ ଗୁଡ଼ିକର ନାଁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ବିଷୟଟିର ନାଁ ହେଉଛି ଆହ୍ୱାନ, ଦ୍ୱିତୀୟ ବିଷୟର ନାଁ ହେଉଛି ଅନୁଭବ, ତୃତୀୟ ବିଷୟର ନାଁ ହେଉଛି I love you, ଚତୁର୍ଥ ବିଷୟ ତ୍ରିକୋଣ, ପଞ୍ଚମ ଅବାଞ୍ଛିତ ଜୀବନସାଥୀ। ଅବାଞ୍ଛିତ ଜୀବନସାଥୀ ଦେଖୁ ଦେଖୁ ମୋ ମନରେ ବର୍ଷାଙ୍କର ଫଟୋଚିତ୍ର ଆସିଯାଇଥିଲା, କିନ୍ତୁ ବ୍ରାକେଟରେ ଯେତେବେଳେ ଡାଇବେଟିସ୍ ଲେଖାଯାଇଥିଲା, ମୁଁ ସେଇ ପୁସ୍ତକର ସେଇ ଅଧ୍ୟାୟ ପଢ଼ିବା ପାଇଁ ଯାଇଥିଲି, ସେଇ ସ୍ଥାନରେ ବର୍ଷାଙ୍କର ନାଁ ନଥିଲା। ତାପରେ ଲଭ୍ ବାଇ ଚାନ୍ସ, ଏଇ ଚାପ୍ଟରଟିକୁ ମଧ୍ୟ ମୁଁ ଖୋଲିବା ପାଇଁ ଚେଷ୍ଟା କରିଥିଲି, ସେଇ ସ୍ଥାନରେ ମଧ୍ୟ ବର୍ଷାକୁ ପ୍ରାୟ ସ୍ଥାନ ଦେଇନାହାନ୍ତି ଜାଗୃତି। ଓଡ଼ିଶାରୁ ବଙ୍ଗ, ତାପରେ ଏକ ନୂଆ ଅନୁଭବ, ବିଷ୍ଣୁପ୍ରିୟା ତାଙ୍କର ନିଜ ପ୍ରଡକ୍ସନ ହାଉସ ବିଷୟରେ ସେ କହିଛନ୍ତି, ସେଇ ଚାପ୍ଟରରେ ବର୍ଷାଙ୍କର ନାଁ ନିଆଯାଇଛି। କେମିତି ପ୍ରତି ସିନେମାରେ ବର୍ଷାଙ୍କୁ ନେବା ପାଇଁ ଜିଦ୍ କରୁଥିଲେ ଅନୁଭବ ମହାନ୍ତି, ସେ ବିଷୟରେ କିଛି ଲେଖିବା ପାଇଁ ଚେଷ୍ଟା କରାଯାଇଛି। ଅନ୍ୟପଟେ କଚେରୀ, କେମିତି ଅନେକ କେସ୍ ତାଙ୍କ ନାଁରେ ହେଇଥିଲା। ଅଭୟ, ତାଙ୍କ ବାପାଙ୍କ ବିଷୟରେ ଗୋଟିଏ ଚାପ୍ଟର ଲେଖାଯାଇଛି। ରାଜନୀତି ଏବଂ ଜଣେ କଳାକାର କିପରି ଜଡ଼ିତ ହୁଅନ୍ତି ଏବଂ ଜୀବନରେ କୋଉ ପ୍ରକାର ଝଡ଼ଝଞ୍ଜା ଆସେ, ସେ ବିଷୟରେ ଲେଖାଯାଇଛି। ଫିଲ୍ମ ଯାତ୍ରା ବିଷୟରେ ଅନେକ କଥା ଲେଖାଯାଇଛି। ନୋ ମୋର 50 ଯେଉଁ ଅଭିଯାନ ଅନୁଭବ କରିଥିଲେ, ସେ ବିଷୟରେ ଲେଖାଯାଇଛି। ଦାଦାଗିରି ଏ ବିଷୟ ଲେଖାଯାଇଛି ଏବଂ ଶେଷ ବିଷୟ ମତେ ରୋଚକ ଲାଗିଥିଲା। ଶେଷ ବିଷୟଟିର ନାଁ ହେଉଛି ହିନ୍ଦୀରେ କାହାନୀ ଅବ ବାକି ହେ, ଓଡ଼ିଆରେ ବିଷୟଟିର ନାଁ ହେଉଛି କାହାଣୀ ଏବେ ବାକି ଅଛି। ସେଥିରେ ଅନୁଭବ ମହାନ୍ତି ଏବଂ ମୋହନ ମାଝୀଙ୍କର ଫଟୋ ରହିଛି। ମୋହନ ମାଝୀ ଏବଂ ନୂଆ ସରକାର ବିଷୟରେ ଲେଖାଯାଇଛି। ଆମ ସହିତ ମାନସ ପଢ଼ିଆରୀ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ବହିଟିକୁ ଟ୍ରାନ୍ସଲେଟ୍ କରିଛନ୍ତି। ଏ ବହି ବିଷୟରେ ଅଧିକ ସେ ଜାଣିଛନ୍ତି ଏବଂ ଅନୁସୃଜକୀୟ ସେ ମଧ୍ୟ ଲେଖିଛନ୍ତି। ମୁଁ ପଢ଼ିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲି। ମାନସ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଏଇ 10 ମିନିଟ୍ ପୂର୍ବରୁ ମୁଁ ସେଇ ମଞ୍ଚରେ ଥିଲି ଏବଂ ସେଇ ସ୍ଥାନରୁ ଆସିଛି, ଆପଣଙ୍କ ସହିତ ମୋର ଦେଖା ବି ହେଇଥିଲା। ମାନସ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ମାନସ ବାବୁ,
ଶୁଣିପାରୁଛି ମାନସ ଭାଇ। ମୋ ନାଁ ବି ମାନସ, ଆପଣ ବି ମାନସ।
ଆଜ୍ଞା, ମାନସ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ ଏ ବହିର ଟ୍ରାନ୍ସଲେଟର ହିସାବରେ କ'ଣ ପାଇଁ ଚୁଜ୍ କରାହେଲା? ଆପଣ ତ ବହୁତ କମ ଦିନ ହେଲା ଅନୁଭବ ମହାନ୍ତିଙ୍କୁ ଚିହ୍ନିଛନ୍ତି।
ମୁଁ ଅନୁଭବ ଭାଇଙ୍କ ସହିତ ପ୍ରଥମ ଦେଖା ହେଇଥିଲା ଠିକ ବର୍ଷକ ତଳେ। ମୋତେ ଆଉ ଗୋଟେ ସିନେମା ଥିଲା କୁହୁଡ଼ି, ସେଇ କୁହୁଡ଼ିର ପ୍ରଥମ ସିନେମା ଯେଉଁଥିରେ ମୁଁ ଅନୁଭବ ମହାନ୍ତିଙ୍କ ସହିତ ଜଡ଼ିତ ହେଇଥିଲି। ତାପରେ ଆମ ଭିତରେ ସମ୍ପର୍କ ବଢ଼ିଲା। ମେ ବି ସେ ମୋର ସୃଜନ ବା ସାହିତ୍ୟ, ଆଜିକାର ଷ୍ଟାଇଲ, ଲେଖା, ସ୍କ୍ରିପ୍ଟ ପ୍ରତି ତାଙ୍କ ଗୋଟେ ମୋ ପ୍ରତି ଗୋଟେ ତାଙ୍କର ବିଶ୍ୱାସ ଆସିଲା। ତାପରେ ଆମେ ଏକାଠି କର୍ମ ଫିଲ୍ମ କଲୁ। କର୍ମ ଫିଲ୍ମ ବି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ହେଇଛି, ଆପଣମାନେ ସବୁ ଜାଣିଥିବେ। ସେମିତି ହଠାତ୍ ଦିନେ ମୋତେ ଅନୁଭବ ଭାଇ କହିଲେ ଯେ ଏମିତି 4 ବର୍ଷ ହେଲା ଗୋଟେ ବହି ଲେଖା ହେଇଛି, ବହୁତ ରିସର୍ଚ୍ଚ କରିକି ଜାଗୃତି ଶୁକ୍ଳା ଲେଖିଛନ୍ତି। ଆମେ ସେଇ ବହିଟି ଆମେ ଚାହୁଁଛୁ ଜଣଙ୍କ ମାନେ କାହା ପାଖରେ ଗୋଟେ ଅନୁବାଦ କରିବା, ଆପଣ କରିବେ କି? ମୁଁ କହିଲି ମୁଁ ଅନୁବାଦ ତ କେବେ କରିନି, ମୋତେ ଗୋଟେ ଥର ମୁଁ ବହିଟା ପଢ଼େ, ତାପରେ ମୁଁ କରିପାରିବି କି ନାହିଁ ମୁଁ କହିବି, କାହିଁକିନା ସେମିତି ବହିଟା ପ୍ରତି ନହେଲେ ଅନ୍ୟାୟ ହେବ। ତାପରେ ମୁଁ ତାର ସଫ୍ଟ କପି ହିନ୍ଦୀ ଆଉ ଇଂଲିଶ ଦୁଇଟା ଯାକ ପଢ଼ିଥିଲି। ତାପରେ ମୁଁ କହିଥିଲି ହଁ, ମୁଁ ଚେଷ୍ଟା କଲେ ପାରିବି। ତାପରେ ଅନୁଭବ ଭାଇ ଆଉ ଜାଗୃତି ଶୁକ୍ଳା ମୋତେ ସୁଯୋଗ
ମାନସ ବାବୁ, ହିନ୍ଦୀ ଆଉ ଇଂଲିଶ ବହି ପଢିବା ପରେ ଆପଣଙ୍କ ମନରେ କ'ଣ ସବୁ ଆସିଥିଲା?
ମୁଁ ସତ କଥା କହିବି, ଅନୁଭବ ମହାନ୍ତିକୁ ମୁଁ ମୋ ଘରେ ବି ସିଡିଏ, ଅନୁଭବ ମହାନ୍ତିଙ୍କୁ ବି ସେ ସିଡିଏ। ପିଲାଦିନେ ମୋର ଗୋଟେ ଥର ମୁଁ ତାଙ୍କୁ ଦେଖିଥିଲି, I love film shooting ଚାଲିଥିଲା। ମୁଁ ତାଙ୍କ ସହିତ ସମବୟସ୍କ। ଆମର ସେ ଘର ପଛପଟେ ଗୋଟେ ସୁଟିଂ ଚାଲିଥିଲା, ମୁଁ ଜାଣିନଥିଲି କ'ଣ ହେଉଛି, ମୁଁ ଚିହ୍ନି ବି ନଥିଲି। ତାପରେ ମୁଁ ଅଲଗା ଜୀବନ ମୋର ଦିଲ୍ଲୀ, ତାପରେ ରେଡ଼ିଓ ଚକୋଲେଟ୍, ମୁଁ ବହୁତ ଥର ଦେଖା ହେଇଛି, କିନ୍ତୁ ଆମେ ପ୍ରକୃତରେ ମୁଁ ତାଙ୍କୁ ଦେଖା ହେଲା ଯୋଉଟାକି ବର୍ଷକ ତଳେ। ତାପରେ ମୁଁ ତାଙ୍କ ବହି ଯେତେବେଳେ ପଢ଼ିଲି, ପ୍ରତିଟି ପୃଷ୍ଠା ପ୍ରଥମରୁ ଶେଷ ଯାଏଁ ଯେତେବେଳେ ପଢ଼ିଲି ଅନୁବାଦ କଲାବେଳେ, ତାଙ୍କ ସେ ଚରିତ୍ରଟାକୁ ମୁଁ ଭଲ ଭାବରେ ସେତେବେଳେ ଜାଣିଲି। ତାପରେ ରାତି ରାତି ଆମେ ବହୁତ କଥା ହେଇଛୁ ତାଙ୍କ ସହିତ, ଗପିଛି ବହି ବିଷୟରେ, ସେ ଘଟଣା ବିଷୟରେ, ସେ ସମୟର ଅନୁଭୂତି ବିଷୟରେ। ଆମେ ଯେଉଁ ଅନୁଭବ ମହାନ୍ତିଙ୍କୁ ଆମେ ଦେଖୁଛେ, ସେ ଅନୁଭବ ମହାନ୍ତି ଆକ୍ଚୁଆଲ ଅନୁଭବ ମହାନ୍ତି ନୁହନ୍ତି। ସେ ଗୋଟେ ବହୁତ ଜୀବନରେ ଯେଉଁ ଧକ୍କା ଆଉ ଧୋକା ଦୁଇଟା ଖାଇଛନ୍ତି, ତା ସହିତ ବି ସେ ସୁଦୃଢ଼ ଭାବରେ, ସ୍ଥିର ଭାବରେ ସବୁ ଜାଗାରେ ଆପଣମାନେ ଯେତେବେଳେ ଦେଖା କରିଥିବେ, ଯେତେବେଳେ ଦେଖିଥିବେ, ସେତେବେଳେ ତାଙ୍କୁ ଜାଣିଥିବେ ଯେ କେତେ ସହଜରେ ଲୋକଟି ମିଶିଯାଏ, କେତେ ସହଜରେ ତା କଥାଟାକୁ ଇଏ କରିପାରେ। ତେଣୁ ସେଇ ଯେଉଁ ଜିନିଷଟି ମୁଁ ବହି ପଢ଼ିଲା ପରେ ତାଙ୍କ ସହିତ ଘଟିଥିବା ପ୍ରତିଟି ଘଟଣାକୁ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲି। ତାପରେ ମୁଁ ଏକ ନୂଆ ଅନୁଭବକୁ ଜାଣିବାକୁ ପାଇଲି।
ମାନସ ବାବୁ, ମୁଁ ବହିଟିକୁ କେବଳ ଓଭରଲୁକ୍ କରୁଥିଲି, କାରଣ ସମୟ ପାଇନି, ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଆସୁଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଉ ବିବାଦୀୟ ଅଧ୍ୟାୟର କଥା ଥିବ ବୋଲି ଆମେ ଆଶା କରୁଥିଲୁ, ସେ ବିବାଦୀୟ ଅଧ୍ୟାୟ ବହିରେ ବୋଧେ ନାହିଁ। ମୁଁ ପ୍ରାୟ ପେଜରେ ଖୋଜିବା ପାଇଁ ଚେଷ୍ଟା କଲି, ପାଇଲି ନାହିଁ। ତାଙ୍କ ବିବାହ ଏବଂ ଜୀବନର ସେଇ ଅଧ୍ୟାୟ ଗୁଡ଼ିକ ଏଥିରେ ସତରେ ନାହିଁ ନା କିଛି ଅଂଶ ଅଛି?
ନାଇଁ, ସେମିତି ନୁହେଁ, ତାକୁ କେବଳ ଛୁଇଁବାକୁ ପ୍ରୟାସ କରାଯାଇଛି। ସମ୍ପୂର୍ଣ୍ଣ ଭିତରକୁ ଯିବାଟା ଯେହେତୁ ବହୁତ ଗୁଡ଼ିଏ ଜିନିଷ ସମସ୍ତଙ୍କର ପକ୍ଷ ଏଇଟା ଗୋଟେ ପାକ୍ଷିକ ହେଇଯିବ, ତେଣୁ ଯୋଉଟାକି ଗୋଟେ ପାକ୍ଷିକ ଭାବରେ ବର୍ଣ୍ଣନା କରିବା ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ତେଣୁ ଆମେ ବହୁତ ଗୁଡ଼ିଏ ଘଟଣାକୁ ଯେହେତୁ ସବୁ ଘଟଣାର ଦୁଇଟି ପକ୍ଷ ଥାଏ, ତେଣୁ ସେଇଥିପାଇଁ ଆମେ ଯେତିକି ଆବଶ୍ୟକ ସେତିକି ଆବଶ୍ୟକ ଜାଗୃତି ମ୍ୟାଡ଼ାମ କରିଥିଲେ, ମୁଁ ବି ତାକୁ ସେଇତିକି ଆବଶ୍ୟକତା ଯେତିକି ଦରକାର ସେତିକି ଅଛି। ପ୍ରତିଟି ଘଟଣା ଛୋଟ ଛୋଟ ଘଟଣା ଅଛି ସେଥିରେ କିଛିଟା, ଯେପରି କିଛିଟା ସିନେମା ଉପରକୁ ନେଇକି ଇସ୍ୟୁ, କିଛିଟା ତାଙ୍କ ମ୍ୟାରେଜ ଲାଇଫକୁ ନେଇକି ଇସ୍ୟୁ, କିପରି I love cinema କିପରି ଆରମ୍ଭ ହେଇଥିଲା, କିପରି ପ୍ରେମ କୁମାର ସୁଟିଂ ବେଳେ ତାଙ୍କ ଆକ୍ସିଡେଣ୍ଟ ବେଳେ କ'ଣ ଘଟିଥିଲା, କିପରି ଦାଦାଗିରି ଯେଉଁ ଆମର ସିରିଜ ଥିଲା, ଆମର କଣ୍ଟେଷ୍ଟଟା ଥିଲା ଜିର, ସେଥିରେ କ'ଣ ସବୁ ଅସୁବିଧା ହେଇଥିଲା, ତାପରେ ତାଙ୍କ ସବୁ ସହିତ କିପରି ମିଡ଼ିଆ, ତାଙ୍କର କେସ୍, ତାଙ୍କର ଇଏ, ତା ବିଷୟରେ ବହୁତ କିଛି ଅଛି। ତାପରେ ତାଙ୍କର ପିଲାଦିନ କଥା, ତାଙ୍କର ଜନ୍ମ ସମୟର ଅସୁବିଧା କଥା, ତାଙ୍କ ବାପାଙ୍କର ଷ୍ଟ୍ରଗଲ, ତାଙ୍କ ବାପାଙ୍କ ସହିତ କ'ଣ ଘଟିଛି, ସେସବୁ ବିଷୟ ବି ଅଛି। ତାର ତାଙ୍କର ଜୀବନରେ କରିଥିବା ସମସ୍ତ ଫିଲ୍ମ ବିଷୟରେ ତଥ୍ୟ ବି ଅଛି। ତେଣୁ ଯେତିକି ପାରିଛୁ ଆମେ ଛୁଇଁବାକୁ ଚେଷ୍ଟା କରୁଛୁ।
ମାନସ ବାବୁ, ଆପଣ ଜଣେ ଲେଖକ, ଆପଣ ଭଲ ଭଲ ଫିଲ୍ମ ମଧ୍ୟ ଲେଖିଛନ୍ତି ଏବଂ କର୍ମର ଲେଖକ ମଧ୍ୟ। ମୋ ମନରେ ସ୍ୱାଭାବିକ ଭାବରେ ସେଇ ପ୍ରଶ୍ନ ଆସୁଛି ଯେ 43 ବର୍ଷ ବୟସର ଅନୁଭବ ମହାନ୍ତିଙ୍କର ଜୀବନୀ ଜଣେ କାହିଁକି ପଢ଼ିବ ଏବଂ ଯଦି ପଢ଼ିବ ଏ ପୁସ୍ତକରୁ ସେ କ'ଣ କ'ଣ ପାଇବ?
40 ବର୍ଷର ଜୀବନରେ ଆପଣଙ୍କର ଜଣେ 32 ବର୍ଷର 2 ଥର ବା 10 ବର୍ଷର ସାଂସଦ, ଏହା ବହୁତ ଭାରତର ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏଇଟା ଜୁଟିଥିବ, ଓଡ଼ିଶାର ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଥିବ। 20-22 ବର୍ଷ ଜଣେ ସୁପରଷ୍ଟାର, ତାପରେ ଲକ୍ଷ ଲକ୍ଷ ଯାହା ପାଇଁକା ଆପଣଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ତେଣୁ ସେଇ ଜୀବନ ମୁଁ କହିବିନି ଯେ ଜୀବନ କାହାଣୀ କାହିଁକି ପଢ଼ିବା ଦରକାର, କିନ୍ତୁ ବହୁତ ଜିନିଷ ରୋଚକ ଜିନିଷ ଆପଣ ଏଇଟା ଜୀବନୀ ଭାବିକି ପଢ଼ିପାରିବେନି, କାହାଣୀ ଭାବିକି ପଢ଼ିପାରିବେ। କାହିଁକି ସେ କିପରି ତାଙ୍କ ପିଠା ଭଲ ପାଉଥିଲେ, ସେ କିପରି ଛୋଟ ଛୋଟ ଜିନିଷ, ଯେଉଁଥିରେ କଟକର କିଛି ଅନୁଭୂତି, ତାଙ୍କ ପିଲାଦିନର ପ୍ରେମ କଥା, ବହୁତ କିଛି ଅଛି। ତେଣୁ ଯେ ଆମେ କହିପାରିବାନି ଯେ ସେ କ'ଣ ପାଇଛନ୍ତି କେତେ, କୌଣସି ଜାଗାରେ ଏକ ନିର୍ଦ୍ଦିଷ୍ଟ ନାହିଁ ଯେ କାହାର କେତେ ବର୍ଷରେ ଗୋଟେ ଜୀବନୀ ଲେଖା ହେବ, ସେମିତି କିଛି ନାହିଁ। ଯଦି ସେମିତି କିଛି ଥାନ୍ତା ତାହେଲେ କିଏ କେତେ ବର୍ଷରେ ସାଂସଦ ହେବ, କିଏ କେତେ ବର୍ଷରେ ମୁଖ୍ୟମନ୍ତ୍ରୀ ହେବ, ତା ପାଇଁ ବି ଗୋଟେ ସୀମା ଆଗରୁ ନିର୍ଦ୍ଧାରଣ କରାଯାଇଥିବ। 39 ବର୍ଷରେ ଯଦି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିଥିଲେ, ତାଙ୍କୁ ବି ତ କେହି କୋଶ୍ଚିନ୍ କରିପାରିଥାନ୍ତେ ଯେ ଏତେ କମ୍ ବୟସରେ କାହିଁ ସେ ପ୍ରଧାନମନ୍ତ୍ରୀ ହେଇପାରିଲେ। ଠିକ୍ ସେହିପରି 32 ବର୍ଷରେ ଯଦି ସେ ରାଜ୍ୟପାଳ ସାଂସଦ ହେଇପାରିଥିଲେ, ସେତେବେଳେ ତ କେହି ପ୍ରଶ୍ନ କରିନଥିଲା ଯେ କାହିଁକି ସେ ରାଜ୍ୟପାଳ ସାଂସଦ ହେଇପାରିଲେ। ତେଣୁ ଜୀବନୀ ଯେତେବେଳେ ଲେଖା ହୁଏ ସେମିତି କିଛି ବୟସ ସୀମା ନଥାଏ। ଆଗକୁ ଆହୁରି ବି ଗୋଟେ ପାର୍ଟ 2 ବି ଯେତେବେଳେ ଆମେ ସଭାରେ ବି ତାଙ୍କର ରାଇଟର ଯିଏ ମେନ୍ ରାଇଟର ଯିଏ ଜାଗୃତି ଶୁକ୍ଳା, ସିଏ ବି କହିଛନ୍ତି ଆର ଭଲ୍ୟୁମ୍ 2 ଆସିବ, କାହାଣୀ ଏବେ ବାକି ଅଛି। ଆମେ ଅଧା ଯଦି ଆମେ ଯେଉଁ ଅନୁଭବକୁ ଭଲ ପାଉଛେ ତା ବିଷୟରେ ଯଦି ଆମେ କିଛି ଜାଣିବାକୁ ଚାହୁଁଛେ, ତେବେ ଏ ବହିଟି ଆମେ ସେଥିପାଇଁ ପଢ଼ିବା ଦରକାର।
ନିହାତି ଭାବରେ ମାନସ ବାବୁ, ମୋ ପାଖେ ସମୟର ଅଭାବ ଅଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ବହୁତ କଥା ହବୁ ଆଶା କରିବି। ବହୁତ ଧନ୍ୟବାଦ। ମୁଁ ଆଶା କରିବି ଅନୁଭବଙ୍କ ଏ ବହି ଲୋକମାନଙ୍କ ପାଖରେ ପହଞ୍ଚିବ। ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ଆମ ସହିତ ମାନସ ପଢ଼ିଆରୀ ଯୋଡ଼ି ହୋଇଯାଇଥିଲେ, ଯିଏକି ଏହି ପୁସ୍ତକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ଗୋଟିଏ।